ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଏବେ ଘରୁ ପଳେଇ ଆସିଲି। ଛୁଟି ସରିଗଲା, ଘରୁ ପଳେଇ ଆସିଲି। ଏବେ ଘରେ ସକାଳୁ ଅଧିଆ ଶନି ମନ୍ଦିର ଯାଇକି ଆସି ସାରିଲିଣି। ଆଜି ଶନିବାର, ଶନି ମନ୍ଦିର ଯାଇକି ସକାଳୁ ଆସିଲି। ଆସିକି ଘର କାମ ସବୁ ସରିଲାଣି, ସବୁ ସରିଲା। ଘର କାମ ପ୍ରାୟତଃ ସରି ଆସିଲାଣି। କିଛି ନାହିଁ, ଏକୁଟିଆ ବସିକି ଟିଭି ଦେଖୁଛି, ଏନ୍ଜୟ କରୁଛି ଟିଭି। ଘରେ ବସିକି ବୋର୍। ଆଉ ମୋ ଝିଅ ପଳେଇଛି ସ୍କୁଲ, ଆଉ ଏକୁଟିଆ କ'ଣ କରିବି, ବସିଛି। ଆଉ ଆଜି ଶନିବାର, ଶନିବାର ସକାଳ କାମ ସବୁ ସରିଲା। ଆଜି ସେମିତି କିଛି ବି ଖାସ୍ କିଛି କାମ ନାହିଁ। ଦୁଇ ଜଣ ଲୋକ, କ'ଣ ଟିକେ ଟିକେ ରୋଷେଇ, ଆଉ ବେଶୀ କାମ କିଛି ନାହିଁ। ଆଉ ମାର୍କେଟିଂ ବି ଯିବାର ଅଛି, ମାର୍କେଟ ଟିକେ ସଉଦାପତ୍ର ସବୁ ଆଣିବାର ଅଛି, ଆଣିବା ସନ୍ଧ୍ୟାବେଳକୁ। ଆଜି ପାଗଟା ବି ବଢ଼ିଆ, ଖରା ଟିକେ ଦେଇଛି ସିନା, ଥଣ୍ଡା କିନ୍ତୁ ଥଣ୍ଡାଟା କମି ଯାଇଥିଲା, ଥଣ୍ଡାଟା ପୁଣି ଲାଗିଲାଣି। ଥଣ୍ଡାଟା କମି ଯାଇଥିଲା, ପୁଣି ଲାଗିଲାଣି। ଏଠିକି ଆସିଲେ, ଘରେ ଥିଲେ ମୋ ଦେହରେ ଆଉ ଖରା ବାଜେନି, ମୁଁ ଘରୁ ବାହାରେନି। କୁଆଡ଼େ ଯିବାର ଥିଲେ ତ ଘରୁ ବାହାରିକି ଯାଏ, କିନ୍ତୁ ଯଦି ମୁଁ ଘରେ ଅଛି ତ ଘରୁ ଆସେନି। ସେଇଠି ରୋଷେଇ କରିବି, ଘରେ ବସିଯାଏ, କିନ୍ତୁ ଘରୁ ଏତେ ବାହାରେନି। ମାର୍କେଟ ଫାର୍କେଟ ଯିବାର ଥିଲେ ବାହାରିକି ଯାଏ, କିନ୍ତୁ ଘରେ ରହିଲେ ତ ଘରେ, ଘରୁ ଆମେ ବାହାରିକି ବାହାରକୁ ଆସେନି। ଆପଣମାନଙ୍କର ସବୁ କ'ଣ ଚାଲିଛି? ଏବେ ଥଣ୍ଡା ପଡ଼ିଛି କି ନାହିଁ ମୋତେ କହିବେ କମେଣ୍ଟରେ। ଏବେ ଥଣ୍ଡା କେମିତି କ'ଣ ଲାଗୁଛି? ଆଚ୍ଛା ହଉ, ମୁଁ ଆଜି ରଖୁଛି। ଆଉ ଏତେ ଲମ୍ବା ଲମ୍ବା ବ୍ଲଗ୍ ବୋଧେ ଆଉ କରିପାରିବିନି, କାରଣ କୁଆଡ଼େ ଗଲେ କ'ଣ କେମିତି ଭିଡ଼ିଓ କରିବି, ଆଉ ତ ଲୋକ ତ କମ୍। ଦେଖିବା କ'ଣ କେମିତି କରୁଛି। ଆଉ ଥଣ୍ଡା ଟିକେ ହେଇଯାଇଛି ମୋତେ, ଥଣ୍ଡା ଟିକେ ପଡ଼ୁଛି ତ ଥଣ୍ଡା ଟିକେ ଆସିଲା ପରେ ଥଣ୍ଡା ଟିକେ ରାତିରୁ ମୋତେ ଥଣ୍ଡା ଧରିଦେଇଛି। ତା ହଉ, ଦେଖିବା କ'ଣ କରୁଛି।
5 hours later.
ସକାଳଠୁ ଆଉ ବିଲକୁଲ ବି ମୁଁ ଭିଡ଼ିଓ କରିନି। ସନ୍ଧ୍ୟା ହେଇଗଲାଣି, ଝିଅ ବି ଟ୍ୟୁସନ୍ ଆସିଗଲାଣି, ଆଉ ଭିଡ଼ିଓ କରିନି। ଆଉ ଘର କାମରେ ଲାଗିଯାଇଛି ବ୍ୟସ୍ତ। ଏତେ ଦିନ ହେଲା ଘରେ ନଥିଲି, ସଫାସଫି କାମରେ ଲାଗିଯାଇଛି, ତ ଭିଡ଼ିଓ ଆଉ ବିଲକୁଲ ସକାଳୁ କିଛି ଆଉ କରିନି। ଯାଇଛି ଟ୍ୟୁସନ୍ରୁ। ତାର ଟ୍ୟୁସନ୍ ଆସିଗଲା। ଆଜି ମୋର ରାତିରେ, ଖରାବେଳେ ତ ବହୁତ ସିମ୍ପଲ୍ ଖାଇବା ଥିଲା, ତ ଆଜି ମୋର ରାତିରେ ହେଉଛି ଛୋଲେ। ଛୋଲେ ତ ସମସ୍ତଙ୍କ ଘରେ ହେଉଥିବ, ମୁଁ ଆଉ କ'ଣ ନୂଆଟା କହିବି ନାଇଁ। ଛୋଲେ ମଟର ତରକାରୀ ତ ଘରେ ଘରେ ସମସ୍ତଙ୍କର ହୁଏ, ଆଉ ମୁଁ କ'ଣ ଅଧିକାଟା କହିବି ଆପଣମାନଙ୍କୁ। କିନ୍ତୁ ଛୋଲେ ସହିତ ଆଜି ଆମର ପରଟା ରାତିରେ କରିବା, ଖାଇବା। କିଛି ନାହିଁ, ଆଜି ଘରେ କିଛି କ'ଣ କହୁନୁ?
ଆପଣମାନେ ଘରେ ବସି କ'ଣ କ'ଣ କରୁଛନ୍ତି କମେଣ୍ଟରେ ଜଣାଇବେ, ଆଉ ଭାଗ୍ୟଶ୍ରୀ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ।
ଲାଇକ୍ ତ କେହି କରୁନାହାନ୍ତି।
ରିକ୍ୱେଷ୍ଟ କଲେ ଆଉ ଟିକେ।
ସବୁ ଥଣ୍ଡା କିନ୍ତୁ ଜୋର ପଡ଼ିଯାଇଛି।
ଘରୁ ଆସିଲା ପରେ ତ କାମ ସରୁନି, ଗୋଟେ ପରେ ଗୋଟେ ପରେ ଗୋଟେ କାମ। ଆରି ମୋର ଏଇ ଚେୟାର ଆହୁରି ଭର୍ତ୍ତି ହେଇକିନା ଅଛି, ସିଏ ଆହୁରି ତା ଜାଗାକୁ ଯାଇନାହାନ୍ତି ଏମାନେ। ଏମାନେ ଆହୁରି ତା ଜାଗାକୁ ଯିବେ। ଇଏ ତାର ବସିକି ଦେଖୁଛି ୟୁନିକର୍ନ।
Unicorn academy.
Unicorn academy.
मैंने ऐसा कैसे सोच लिया? मैं और एक यूनिकॉर्न राइडर।
ମୋର ପିଲାବେଳର ପ୍ରିୟ କାର୍ଟୁନ୍ ହେଉଛି ସିନଚାନ୍ ଆଉ ନୋବିତା। ଏବେ ତ ବାର୍ବି ଡଲ୍, ୟୁନିକର୍ନ କେତେ ପ୍ରକାର ଆସିଗଲାଣି, କିନ୍ତୁ ମୋର ପିଲାବେଳର କାର୍ଟୁନ୍ ହେଉଛି ସିନଚାନ୍, ନୋହାରା ଆଉ ନୋବିତା। ନୋବିତା ଆଉ ଡୋରେମନ୍, ଏଇଟା ହେଉଛି ମୋ ପିଲାବେଳେ। ମୁଁ ଆଉ ହେଉଛି ମୋଗଲି, ଜଙ୍ଗଲ ବୁକ୍, ଏଇଟା ମୋ ପିଲାବେଳେ ବହୁତ ଆଜ୍ଞା। ଏବେ ଆହୁରି ବଢ଼ିଆ ବଢ଼ିଆ କାର୍ଟୁନ୍ ଆସିଲାଣି। ନାଇଁ, ମାସା ବିୟର ମୁଁ ଦେଖୁନଥିଲି, ଆମର ଆସୁନଥିଲା।
वो अपने परिवार को पालने घर वापस चले गए, लेकिन हमें जब भी उनकी जरूरत पड़ी।
ଯାଏ ରୋଷେଇ ସାରିଦିଏ ଜଲ୍ଦି ଜଲ୍ଦି। ମୋତେ ଟିକେ ଥଣ୍ଡା ହେଇଯାଇଛି, ମେଡ଼ିସିନ ବଗେରା ସବୁ ନେଇକି ଆସିଲି। କାଲି କଟକ ଯାଇଥିଲି ନା ଭାଉଜ ସହିତ, ଫରଫର ଫରଫର ହେଇକି ପବନ ବାଜି, ସ୍ୱେଟର ଫେଟର ବିନା ସ୍ୱେଟରରେ ଯାଇଥିଲି ତ ଥଣ୍ଡା।
तुम्हारे फादर ने अपनी कुर्बानी दे दी थी इस आइलैंड को बचाने के लिए और उन्होंने रेवनजिला को अनंत काल की जेल में डाल दिया। वो बहुत बहादुर
ଇଏ ବି ଆଜି ଏକା, ତା ପାର୍ଟନର ନାହାନ୍ତି ଟିଭି ଦେଖିବାକୁ ନାଇଁ।
जिस यूनिकॉर्न वो तुम्हारे फादर की यूनिकॉर्न है।
ଭୂମିକି ମିସ୍ କରୁଛୁ? ସେ ଭୂମିକି ମିସ୍ କରୁଛି, ତା ପାର୍ଟନର ନାହାନ୍ତି।
वाइल्ड
ଦୁଇ ଜଣ ଯାକ ଝଗଡ଼ା ହେଇଯାଉଥିଲେ। ଦୁଇ ଭଉଣୀଙ୍କ ଭିତରେ ତ ହୁଏ ସମସ୍ତଙ୍କ ଘରେ ଝଗଡ଼ା ହେଇଯାଉଥିଲେ, ପୁଣି ଖେଳୁଥିଲେ, ପୁଣି ଡ୍ୟାନ୍ସ କରୁଥିଲେ, ତାଙ୍କର ଦିନ ଯାକ ଚାଲୁଥିଲା। ଆଜି ଏକା ଏକା, ସିଏ ସେଠି ଏକା, ଇଏ ଏଠି ଏକା, ଦୁଇ ଜଣ ଯାକ ଏକା। ଦିନେ ଦୁଇ ଦିନ ଟିକେ ଲାଗିବ, ତାପରେ ସବୁ ମେକଅପ୍।
बदकिस्मती से जब एक यूनिकॉर्न अपने सवार को खो देता
ହଉ, ରୋଷେଇ କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ସେ ତାର ଏତେ ଦିନ ହେଲା ତାର ଏଇ ଯେଉଁ ଆଣିଥିଲା ନା କଲର୍, ଏତେ ଦିନ ହେଲା କଲର୍କୁ ଘରେ ଛାଡ଼ିକି ଯାଇଥିଲା, ସେ ଦେଖିନି। ଆଉ ମୁଁ ତାକୁ ଗଡ଼ରେଜରେ ରଖିଦେଇକି ଯାଇଥିଲି ଗଡ଼ରେଜରେ, ଆଉ ହଜି ହଜି ଯିବ ବୋଲି। ସିଏ ପୁରା ବାଇଆ ହେଇଗଲେଣି, ମୋତେ ଦିଅ ଦିଅ।
बहुत अच्छा है।
ଏତେ ଦିନ ପରେ ଦେଖିକି ସ୍ମାଇଲ୍ ନା।
थोड़ा अलग है।
ମନ ପୁରା ଖୁସ୍। ଆଉ ଏତେ ଦିନ ହେଲା ଦେଖିନଥିଲେ କଲର୍କୁ ଆଉ।
जादू बिल्कुल टिप टॉप रहेगा और यहाँ उनके लिए इतनी स्काईबेरी है कि कभी खत्म नहीं होगी।
ଆମେ ଯିବା ରୋଷେଇ ଘର। ଛୋଲେଟା ସିଝି ସାରିଛି ମୋର, ଛୋଲେଟା ସିଝି ସାରିଛି। ମୁଁ ଏଥିରେ ଖଣ୍ଡେ କ'ଣ ବଡ଼ ଗୁଜୁରାତି, ଡାଲଚିନି ଆଉ ଦୁଇଟା ମାତ୍ର ଗୁଜୁରାତି ପକାଇକି ଆକୁ ସିଝେଇ ଦେଇଥିଲି, ଆଉ ଲୁଣ ପକାଇକି ଆକୁ ସିଝେଇ ବଏଲ୍ କରିଦେଇଛି। ଇଏ ପୁରା ସିଝି ଯାଇଛି, ଏବେ ତରକାରୀ କରିବା। ପିଆଜଟା ନାଲି ହେଇଗଲାଣି, ନାଲି ହେଇକି ଉପରକୁ ଉଠି ଆସିଲାଣି। ଗ୍ୟାସଟା କମ୍ କରିଦେଇଛି। ଏ ଟିକେ ନାଲି ହେଇଗଲା ପରେ ତାପରେ ମୁଁ ତ ସବୁବେଳେ ତେଲରେ ପକାଏ ହଳଦୀ ଆଉ ଲଙ୍କା ଗୁଣ୍ଡ। ମୁଁ ସେଦିନ ମାଛ ତରକାରୀ କରିଥିଲି, ମୋତେ କେତେ ଜଣ କହିଲେ ତେଲରେ ଲଙ୍କା ଗୁଣ୍ଡ ଆଉ ହଳଦୀ ପକାଇଲେ ପୋଡ଼ିଯିବ, କିନ୍ତୁ ମୋର କେବେ ପୋଡ଼େନି। କଲର୍ଟା, ତରକାରୀର କଲର୍ଟା ବହୁତ ବଢ଼ିଆ ଆସେ। ଇଏ ପୁରା ହେଇଗଲା ପରେ ଗ୍ୟାସଟାକୁ କମ୍ କରିକି ଲଙ୍କା ଗୁଣ୍ଡ ହଳଦୀ ପକାଇବା।
ପକାଇଲେ ତରକାରୀ କଲର୍ଟା ବହୁତ ବଢ଼ିଆ ଆସେ। ଆଉ ଲଙ୍କାଗୁଣ୍ଡ ହଳଦୀ ପକାଇବା ପରେ ସାଙ୍ଗେ ସାଙ୍ଗେ ଆମେ ମସଲାଟା ପକାଇବା, ବେଶୀ ସମୟ ଛାଡ଼ିବେନି, ନହେଲେ ପୋଡ଼ିଯାଇପାରେ। ସେଥିପାଇଁ ଆଗ ପିଆଜ ହେବା ପାଇଁ ଦେବା, ତାପରେ ଯାଇ ଲଙ୍କାଗୁଣ୍ଡ ହଳଦୀ ପକାଇବା। କାଜୁ ପେଷ୍ଟ ବି ପକାନ୍ତି, ଟମାଟୋ ଆଉ କାଜୁ ଗ୍ରାଇଣ୍ଡିଙ୍ଗ କରିକି ବି ଏଥିରେ କିଏ କିଏ ପକାନ୍ତି, କିନ୍ତୁ ମୁଁ କାଜୁ ପକାଏନି। ଡାଇରେକ୍ଟ ଏଥିରେ ଯେଉଁ ପଡ଼ିଛି ବଡ଼ ଅଳେଇଚ ଆଉ ଯେଉଁ ଇଏ ଡାଲଚିନି, ଆର ଫ୍ଲେଭରଟା ହିଁ ତରକାରୀ ବହୁତ ଟେଷ୍ଟ ନେଇ ଆସେ। ତେଣୁ ମୁଁ ଆଉ କାଜୁ ବଗେରା ପକାଏନି। ଏବେ ଇଏ କଷି ହେଇ ଆସିଲାଣି, ଦୁଇଟା ତେଜପତ୍ର ପକାଇବା। ଚାରିପଟ ସାଇଡ଼୍ ଯାକ ତେଲ ବାହାରି ଆସିଲାଣି, ସବୁ ତେଲ ବାହାରି ଆସିଲାଣି, ମସଲାଟା କଷି ହେଇଗଲାଣି। ଏବେ ଆମେ ଆଳୁ, ଗୋଟାଏ ସିଝା ଆଳୁ ଦେଖିବା ହେଲା କି ନାହିଁ। ତରକାରୀ ଦେଖନ୍ତୁ ପୁରା ହେଇ ଆସିଲାଣି। ଏବେ ଏଥିରେ ଟିକେ ଗରମ ମସଲା ଟିକେ ପକାଇବା। ଆଉ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇବାରେ ଜମା କେଉଁଥିରେ କଞ୍ଜୁସି କରିବେନି। ମୋତେ ଲାଗେ ଧନିଆ ପତ୍ର ବାସ୍ନାଟା ମୋତେ ବହୁତ ବଢ଼ିଆ ଲାଗେ। ଏବେ ମୋର ତରକାରୀ ପୁରା ପ୍ରସ୍ତୁତ। ଆଉ ଏବେ ଗ୍ୟାସଟାକୁ ବନ୍ଦ କରିବା। ଏବେ ମୋର ପରଟା କରିସାରିଛି। ପରଟା ଆଉ ମୋର ଛୋଲେ ମସଲା ରେଡ଼ି। ଆପଣମାନେ ଦେଖିକି କୁହନ୍ତୁ କେମିତି ହେଇଛି।
ଆଜିର ଖାଇବା ରେଡ଼ି।
ମୁଁ ଏଇଟା ମୋ ଷ୍ଟାଇଲରେ ମୁଁ ବନାଏ, ଆପଣମାନେ ଅଲଗା ପ୍ରକାର ନିଶ୍ଚିତ ଭାବରେ ବନାଉଥିବେ।
ଦେଖିକି ଲାଗୁଛି ଟେଷ୍ଟି ହେଇଥିବ।
ସମସ୍ତଙ୍କର କରିବା ଷ୍ଟାଇଲ୍ ଅଲଗା ଥାଏ, ମେଥଡ଼ ଅଲଗା ଥାଏ।
ଦେଖିକି ଲାଗୁଛି ଟେଷ୍ଟି ହେଇଥିବ।
ଖାଇକି କହ କେମିତି ହେଇଛି।
ଏଇଟା ମୁଁ ବନାଏ, ମୋର ସବୁ ଜିନିଷ ମୁଁ ସିମ୍ପଲ୍ ୱେରେ ଟିକେ ବନାଏ, ବେଶୀ ତାମଝାମ କରିକି ମୁଁ ବନାଏନି। ବାସ୍, ମୋ ଝିଅକୁ ପସନ୍ଦ ଆସିଗଲା ମାନେ ବାସ୍ ମୋର ହେଇଗଲା।
ବଢ଼ିଆ ହେଇଛି।
ହଜବେଣ୍ଡ, ଛୁଆ, ଶାଶୁ ଏମାନଙ୍କୁ ଯଦି ଖାଇବାଟା ପସନ୍ଦ ଆସିଗଲା, ତେଣୁ ସକ୍ସେସଫୁଲ୍, ତେଣୁ ଆଉ କିଛି ଦରକାର ନାହିଁ।
ବାସ୍।
हम जा रहे हैं फिशिंग। ओह, फोटोज। ओह वाओ, ये तो असली वोल्केनोज है। क्या ये तुम हो?
ମାସା ବିୟର ସହିତ ଖାଇବା ଏନ୍ଜୟ ନାଇଁ?
एक साथ हाइकिंग करने जाते थे।
ଖିଆପିଆ ସରିଲା। ଏବେ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଜି ଦିନ ଯାଏ ଏମିତି କିଛି ଖାସ୍ କରିନଥିଲି, ତ ଭିଡ଼ିଓ ଆଉ କ'ଣ ବି ଆଜି ସୁଟ୍ କରିଥାନ୍ତି। ଛୋଲେର ରେସିପି ଆଜି ଦେଖେଇଛି। ଆପଣମାନଙ୍କୁ ଯଦି ୟୁଜଫୁଲ୍ ଲାଗିବ, ତାହେଲେ ନିଶ୍ଚିନ୍ତ ଦେଖିବେ।
मजा आएगा।
ହଁ, ମୁଁ ମୋ ଷ୍ଟାଇଲରେ ସେଇଟା କରିଛି। ଆପଣମାନଙ୍କ ଘରେ କେମିତି କ'ଣ ହୁଏ, ଆପଣମାନେ ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲରେ ସେମାନେ ରୋଷେଇ କରନ୍ତି। ମୋ ଷ୍ଟାଇଲଟା ଏମିତି, ମୁଁ ଏମିତି କରେ, ଟେଷ୍ଟି ବି ବହୁତ ଲାଗେ। ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଛୋଲେଟା ବଢ଼ିଆ ଟେଷ୍ଟି ଲାଗେ। ଆଉ ରାତି ହେଇଗଲାଣି, ରଖୁଛି। Good night. ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭଲ ପାଇବା ଦରକାର ଟିକେ ମୋତେ। ଆଉ ରଖୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
अकेले मत खाना।